ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆହନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଏଇଟା ସକାଲୁ ସକାଲୁ ମୁଇଁ ବନଉଛେଁ ଇଟଲି। ତ ମୋର୍ ବ୍ଲଗ୍ଟା ସବୁଦିନ ଆପଣମାନେ ଜାଣିଛନ୍, ନାସ୍ତାରୁ ହିଁ ଷ୍ଟାର୍ଟ ହେସି। ତ ମୁଇଁ ଏଇଟା ଇଟଲି ବନଉଛେଁ। ତ ଆପଣମାନେ ଭିଡ଼ିଓଟା ବିନା ସ୍କିପ୍ କରିକି କଣ୍ଟିନ୍ୟୁ କରୁନ୍।
ଏଇଟା ଦେଖୁନ୍, ମୁଇଁ ବନେଇଛେଁ କେକ୍ ଗୁଟେ, ଆଉ ଏଇଟା କେତେ ସଫ୍ଟ ହେଇଛେ ଦେଖୁନ୍। ଆନାର ଫରମାଇଶ ଥିଲା, ସେ କେକ୍ ହେଇଯାଇଥିଲା, ସବୁବେଲେ ଖାଲି କେକ୍ ବନେଇ ଦିଅ କହୁଥିଲା, ତ ମୁଇଁ ଗୋଟେ କେକ୍ ବନେଇଛେଁ ଦେଖୁନ୍। ତ କେକ୍ର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି। ତ ଏଇଟା ବନେଇଛେଁ କେକ୍। ତାପରେ ଏଇଟା ଆମେ ବାହାରକେ ପଲେଇ ଆସିଛୁଁ ଟିକେ। ବାହାରକେ ବେଲେ ମୁଇଁ ଏଇଟା ମାର୍କେଟ ଆଡ଼େ ଟିକେ ଆସିଥିଲୁ। ତ ଏଇଟା ଆମେ ଗୁପଚୁପ୍ ଚାଟ୍ ଖାଇ ବସିଛୁଁ। ତ ଚାଲୁନ୍ ଦେଖୁନ୍। ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆମେ ଯାଇଥିଲୁ ବାହାରକେ। ବାହାରକେ ବେଲେ କହୁନ୍ ତ ଆମେ ଯାଇଥିଲୁ, ମୁଇଁ ଯେନ୍ ସେଦିନ ପୂଜା ସାମାନ ଆଣିଥିଲି, ସେତୁ ତାଙ୍କର ବସ୍ତ୍ର ଘିନି ଯାଇଥିଲୁ। ସେ ଜାଗାରେ ଖାଇଲେ ଗୁପଚୁପ୍ ଚାଟ୍, ଏବେ ଆନିଛୁ ପପକର୍ନ। ତ ଏଇଟା ଖାଇମୁ ଆମେ। କିଏ କିଏ ଆପଣମାନେ ଖାଇବେ ଆସୁନ୍। ଏଇଟା ଦେଖୁନ୍, ଦୀପାବଳିର ଲାଗି ମୁଇଁ ବନଉଛେଁ ମତିଚୁର ଲଡୁ। ଆଉ ଆଜି ହିଁ ବନେଇ ନଉଛେଁ, କାଲ୍କେ ଅଛେ ଦୀପାବଳି। ତ କାଲ୍କେ ସବୁ କଲା ବେଲେ ମତେ ବହୁତ କାମ ହେବା, ସେଥିର୍ଲାଗି ମୁଇଁ ଆଜି କହିଦଉଛେଁ। କାଲ୍କେ ଆଉ ଗୁଟେ ମୁଇଁ କିଛି ଫେର୍ ବନାବାର ଅଛେ ତେଲ୍, ତ ସବୁ ଗୁଟେ ଦିନକେ ନାଇଁ ପାରେ କହିକିନା ଆଜି ଏଇଟା ବନେଇ ଦଉଛେଁ।